ବର୍ଷୁଛି, ଆହୁରି ବର୍ଷିବ। ଲଘୁଚାପ ଓ ସକ୍ରିୟ ମୌସୁମୀ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଜି ଭାରୀ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଭଦ୍ରକ କାଖୁଆପଦାରେ ସତର୍କ ସଂକେତ ପାର ଉପରେ ବୈତରଣୀ ନଦୀ। ସେପଟେ ଯାଜପୁର ଦଶରଥପୁର ବ୍ଲକ ନୂଆପାଟଣା ନିକଟରେ ବୈତରଣୀ ପାଣି ମାଡ଼ରେ ଧସୁଛି ନଦୀ ପଠା। 10 ଫୁଟରୁ ଅଧିକ ନଦୀ ପଠା ଧସିଥିବା ସୂଚନା। ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବେହାଲ ଝାରସୁଗୁଡ଼ା ଜିଲ୍ଲା ଜଳବନ୍ଦୀ ପ୍ରସିଦ୍ଧ କୋଇଲି ଘୁଘୁର ଶୈବପୀଠ। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। କିଏ ହେବେ ବିଜେପି ରାଜ୍ୟ ମୁଖିଆ? ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ନିର୍ବାଚନ ସହ ଫଳାଫଳ ଘୋଷଣା। ସଭାପତି ରେସ୍ରେ 4 ନେତା। ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର। ଗଞ୍ଜାମ ଦିଗପହଣ୍ଡି ଉତ୍ସପଲ୍ଲୀ ଗାଁରେ ଝାଡ଼ାବାନ୍ତି ଆତଙ୍କ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଥିବା ଅଭିଯୋଗ। ଆଉ 10 ଆକ୍ରାନ୍ତ ବ୍ରହ୍ମପୁର ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ପାଣି ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଥିବା ସୂଚନା। ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଅଶରୀରଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧରହାଣ୍ଡି। ଗତକାଲି ସୁନାବେଶ ଦେଖିଥିଲେ ଲକ୍ଷାଧିକ ଭକ୍ତ। ଅନ୍ତରୀକ୍ଷରୁ କେମିତି ଦିଶେ ନୀଳଗ୍ରହ? ସାମ୍ନାକୁ ଆସିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ପ୍ରସିଦ୍ଧ କ୍ୟୁପଲାରୁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ଆକର୍ଷଣୀୟ ଫଟୋ। ଝରକା ପଟେ ପୃଥିବୀର ଭବ୍ୟତା ଉପଭୋଗ କରିବା ସହ ଫଟୋ ଉଠାଇଲେ ଗଗନଯାତ୍ରୀ।